ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସୁଜିରେ ଗୋଟିଏ ମିଠା ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ମୁଁ ମୋର ଶାଶୁଙ୍କ ଠାରୁ ଶିଖିଥିଲି। ସୁଜିଆପାଲୁ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟିଏ ବାଉଲ ମଇଦା, ଗୋଟିଏ ବାଉଲ ସୁଜି, ହାଫ୍ ବାଉଲ ଚିନି, କିଛି ଅଳେଇଚ ଗୁଣ୍ଡ, ଲୁଣ ଏବଂ ଘିଅ। ପ୍ରଥମେ ସୁଜିଆପାଲୁ ପାଇଁ ସୁଜି ହାଲୁଆ ପ୍ରସ୍ତୁତ କରିବା। ସୁଜି ହାଲୁଆ ପାଇଁ ଚୁଲାରେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ ଗରମ ହୋଇଗଲେ ଗୋଟିଏ ବଡ଼ ଚାମଚ ଘିଅ ପକାନ୍ତୁ। ତାପରେ ସୁଜି ଏବଂ ଅଳେଇଚ ଗୁଣ୍ଡ ପକାଇ ଭାଜନ୍ତୁ। ସୁଜି ଭାଜି ହୋଇଗଲେ ପାଣି ଏବଂ ଚିନି ମିଶାଇ ଆଞ୍ଚ କମାଇ ଘାଣ୍ଟନ୍ତୁ। ସୁଜି ହାଲୁଆ ହୋଇଗଲା ପରେ ତାକୁ ଗୋଟିଏ ବାଉଲକୁ ବାହାର କରି ନିଅନ୍ତୁ। ବର୍ତ୍ତମାନ ସୁଜିଆପାଲୁ ପାଇଁ ଅଟା ପ୍ରସ୍ତୁତ କରିବା। ଗୋଟିଏ ବାଉଲରେ ମଇଦା ନେବା, ସେଥିରେ ଲୁଣ ପକାଇବା। ମୁଁ ଏଠାରେ ସୈନ୍ଧବ ଲବଣ ନେଇଛି, କାରଣ ଉପବାସରେ ଖାଇହେବ। ତାପରେ ପ୍ରାୟ ଗୋଟିଏ ବଡ଼ ଚାମଚ ଘିଅ ନେଇ ଖାସ୍ତା ଦିଅନ୍ତୁ। ଖାସ୍ତା ଦେଲା ପରେ ପାଣି ଦେଇ ଅଟା ପ୍ରସ୍ତୁତ କରି ପ୍ରାୟ 5 ମିନିଟ୍ ଘୋଡ଼ାଇ ରଖନ୍ତୁ। ତାପରେ ଗୋଟିଏ ଅଟା ଗୋଲି ନେଇ ମଝିରେ ସୁଜି ହାଲୁଆ ପୁରକୁ ଦେଇ ବନ୍ଦ କରନ୍ତୁ। ଏବଂ ଅଟା ଦେଇ ଏହିପରି ଆକାରରେ ବେଲନ୍ତୁ। ତାପରେ କରେଇରେ ଘିଅ ଗରମ କରି ସୁଜିଆପାଲୁକୁ ପକାଇ ରୋଷ୍ଟ ହେବା ଯାଏ ଛାଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁଜିଆପାଲୁ। ମୁଁ ରେକମେଣ୍ଡ କରିବି, ଆପଣମାନେ ସୁଜିଆପାଲୁ ଗରମ ଗରମ ସର୍ଭ କରିବେ। ସୁଜିଆପାଲୁ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ଧନ୍ୟବାଦ।